Hello friends, welcome to Sakshar Odisha. ଯେମିତି ଆମେ ସମସ୍ତେ ଜାଣିଛେ କି ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିବସ, ଯେଉଁଥିରେ କି ସବଜେକ୍ଟ ଥିଲା ଆମର ହିନ୍ଦୀ ଏବଂ ସଂସ୍କୃତ। ତ ଯେଉଁମାନଙ୍କର ସବଜେକ୍ଟ ହିନ୍ଦୀ, ସେମାନେ ଯାଇକି ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇଥିବା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓଟିକୁ ଦେଖିପାରିବେ ଏବଂ ନିଜ ପ୍ରଶ୍ନ ସହିତ ମିଳେଇକି କେତେ ସ୍କୋର କରିବେ ସେ କଥା ଜାଣିପାରିବେ। ଯଦି ଆପଣଙ୍କର ସବଜେକ୍ଟଟା ସଂସ୍କୃତ, ତେବେ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ନିଜ ପ୍ରଶ୍ନ ସହିତ ମିଳେଇକି କେତେ ସ୍କୋର କରିବେ ତାର ଗୋଟେ ଅନ୍ଦାଜ ଲଗେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଯେଉଁ ଆସୁଛି, କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଲେଖା ହେଇଛି ଶୁଦ୍ଧଂ ସନ୍ଧି ବିଚ୍ଛେଦଂ ବିଧାନଂ ବା ଚିନୁତ। ତ ଏଠି କେତେଟା କ୍ୱେଶ୍ଚିନ୍ ଆସିବ ଯେଉଁଥିରେ କି ଆମକୁ ଠିକ୍ ଯେଉଁ ସନ୍ଧି ବିଚ୍ଛେଦଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ବସୁଧୈବ। ବସୁଧୈବଟା କାହାକୁ ନେଇ ଗଢ଼ା ହେଇଛି? ତାର ଉତ୍ତର ହେଉଛି ଅପସନ୍ ବି, ବସୁଧା ପ୍ଲସ୍ ଏବ। 2 ନମ୍ବର ଦମଶ୍ଚ। ଦମଶ୍ଚ କାହାକୁ ନେଇକି ଗଢ଼ା ହେଇଛି ନା ଅପସନ୍ ଏ ଦମଃ ଯୁକ୍ତ ଚ। ଦମଃ ଯୁକ୍ତ ଚ, ଅପସନ୍ ଏ। 3 ନମ୍ବର କହିଲା କି ପରିବେଶ ଯୁକ୍ତ ତୁ ମିଶିକି କ'ଣ ହେବ? ସେ ଶବ୍ଦଟି ହେବ ଅପସନ୍ ସି ପରିବେଶସ୍ତୁ। ପରିବେଶସ୍ତୁ। ତେବେ 4 ନମ୍ବରକୁ ଆସନ୍ତୁ, ନ୍ୟବେଦୟତ। ନ୍ୟବେଦୟତକୁ ତାର ସନ୍ଧି ବିଚ୍ଛେଦ କ'ଣ ହେବ? ତାର ଆନ୍ସର ହେବ ଅପସନ୍ ଏ ନିଃ ଯୁକ୍ତ ଅବେଦୟତ। 5 ନମ୍ବର ରବିରସ୍ତମ। ରବିରସ୍ତମ ର ଯେଉଁ ଏଇ ଯେଉଁ ରହିଲା ଆର ସନ୍ଧି ବିଚ୍ଛେଦ ହେବ, ଠିକ୍ ଉତ୍ତରଟି ହେବ ଅପସନ୍ ସି ରବି ଯୁକ୍ତ ଅସ୍ତମ। 6 ନମ୍ବରକୁ ଆସନ୍ତୁ, ଅନେକତ୍ର ସେବା କ୍ରିୟତେ। ଅନେକତ୍ର ସେବା କ୍ରିୟତେ, ୟା ପୂର୍ବରୁ ଯେଉଁ ରହିଲା ଇନଷ୍ଟ୍ରକ୍ସନଟା ରହିଲା କି ରେଖାଙ୍କିତସ୍ୟ ସକାରଣ୍ୟ ବିଭକ୍ତି ନିରୂପୟତ। ଯେଉଁ ରହି ୟା ପରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ଯେଉଁଟା କ୍ୱେଶ୍ଚିନ୍ରେ ଯେଉଁଟା ଅଣ୍ଡରଲାଇନ୍ ଅଛି, ରେଖାଙ୍କିତ ଶବ୍ଦର ବିଭକ୍ତିକୁ ଆଉ କାରକକୁ ଆମକୁ ନିରୂପଣ କରିବା ପାଇଁ ପଡ଼ିବ। ତେଣୁ 6 ନମ୍ବର ଆସିଲା ଅନେକତ୍ର ସେବା କ୍ରିୟତେ। ଏଥିରେ ଅଣ୍ଡରଲାଇନ୍ ୱାର୍ଡ଼ ହେଉଛି ସେବା। ତ ସେବାର ବିଭକ୍ତି କ'ଣ ହେବ? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ଉକ୍ତେ କର୍ମଣି ପ୍ରଥମା। 7 ନମ୍ବରକୁ ଆସନ୍ତୁ, ଜଗତ ପରିତଃ ଆବରଣଂ ପର୍ଯ୍ୟାବରଣମ୍। ଏଠି ଅଣ୍ଡରଲାଇନ୍ଡ ୱାର୍ଡ଼ ହେଉଛି ଜଗତ। ଜଗତ, ତ ୟାର ଠିକ୍ ଉତ୍ତର ହେବ ଅପସନ୍ ବି ପରିତଃ ଯୋଗେ ଦ୍ୱିତୀୟା। ପରିତଃ ଯୋଗେ ଦ୍ୱିତୀୟା। 8 ନମ୍ବରକୁ ଆସନ୍ତୁ, କୁତ୍ର ବା ମ ଅମ୍ବା। ଏଠି ଅଣ୍ଡରଲାଇନ୍ ୱାର୍ଡ଼ ଅଛି ବା ରେଖାଙ୍କିତ ୱାର୍ଡ଼ ଅଛି ମ। ତ ମଟାର ବିଭକ୍ତି କ'ଣ ନା ଅପସନ୍ ବି ସମ୍ବନ୍ଧେ ଷଷ୍ଠୀ। 9 ନମ୍ବର ଅସ୍ମିନ୍ କୂପେ ପତିତୋହମ୍। ତ ୟାର ଠିକ୍ ଉତ୍ତର ହେବ ଅପସନ୍ ସି ଅଧିକରଣେ ସପ୍ତମୀ। 10 ନମ୍ବର ସିଂହୋପି ମୃଗାନ୍ ବ୍ୟାପାଦ୍ୟ ସିଂହये ଦଦାତି। ତ ୟାର ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି ସିଂହये, ତ ୟାର ଠିକ୍ ଉତ୍ତର ହେବ ଅପସନ୍ ସି ଦାନାର୍ଥେ ଚତୁର୍ଥୀ। 11 ନମ୍ବର କ୍ଷତ୍ରିୟସ ସ୍ତ୍ରୀ। କ୍ଷତ୍ରିୟର ସ୍ତ୍ରୀକୁ ଆମେ କ'ଣ କହିବା ନା ଅପସନ୍ ସି କ୍ଷତ୍ରିୟୀ। କ୍ଷତ୍ରିୟୀ। 12 ନମ୍ବର ପତିର ସ୍ତ୍ରୀଲିଙ୍ଗକୁ କ'ଣ କହିବା ନା ଅପସନ୍ ଏ ସମସ୍ତେ ଜାଣିଛେ, ଭେରି ଇଜି, ପତ୍ନୀ। 12 ନମ୍ବର ଏ। 13 ନମ୍ବର ଅକୃତ୍ରିମା ଭୂମି ହିଁ। ଅକୃତ୍ରିମା ଭୂମିକୁ ଆମେ ଗୋଟେ ଶବ୍ଦରେ କ'ଣ କହିବା? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ଥଳୀ। 14 ନମ୍ବର ମନୁ ଡ୍ୟାସ୍। ୟାର ଠିକ୍ ଉତ୍ତର ହେବ ମନାଇ। ଅପସନ୍ ଡି ମନାଇ। 15 ନମ୍ବରକୁ ଆସନ୍ତୁ, ସର୍ବ ଡ୍ୟାସ୍। ୟାର ଠିକ୍ ଉତ୍ତର ହେବ ଅପସନ୍ ସି, ସରି ଏଟାକୁ ମୁଁ ପର୍ବ ପଢ଼ିଦେଲି। 15 ନମ୍ବର ହେବ ଆମର ସର୍ବ। ସର୍ବ ଡ୍ୟାସ୍, ୟାର ଫିମେଲ୍ ବା ସ୍ତ୍ରୀଲିଙ୍ଗ କ'ଣ ହେବ ନା ଅପସନ୍ ସି ସର୍ବାଣୀ। 16 ନମ୍ବରକୁ ଆସନ୍ତୁ, ରତ୍ନଗର୍ଭା। ରତ୍ନଗର୍ଭା ଯେଉଁ ରହିଲା ୟାର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି କି ଶୁଦ୍ଧଂ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ବା ଚିହ୍ନୁତ। ତ ଏଇ ଯେଉଁ ରହିଲା ସମସ୍ତ ପଦକୁ ଲେଖିବା ପାଇଁ କୁହାଯାଇଛି। ତେବେ 16 ନମ୍ବର ହେଉଛି କ'ଣ? ରତ୍ନଗର୍ଭା ଇକ୍ୱାଲ୍ସ ଟୁ ମାନେ ଯେଉଁ ଡ୍ୟାସ୍ଟା ଦେଇଛି ତାର ଉତ୍ତର ହେବ ଅପସନ୍ ସି ବହୁବ୍ରୀହି, ବହୁବ୍ରୀହି ସମାସ। 24 ନମ୍ବର ଉତ୍ପନ୍ନ, ଉତ୍ପନ୍ନର ଯେଉଁ ସନ୍ଧି ବିଚ୍ଛେଦ ହେଉଛି ତାର ଅପସନ୍ ଏ ଉତ୍ ଯୁକ୍ତ ପଦ ଯୁକ୍ତ ଘନ୍। 25 ନମ୍ବର ହତଃ, ହତଃଟା କେମିତି ସୃଷ୍ଟି ହେଇଛି ନା ଅପସନ୍ ତାର ଆନ୍ସର ହେବ ଅପସନ୍ ଡି ହନ୍ ଯୁକ୍ତ ତ, ହନ୍ ଯୁକ୍ତ ତ। ନେକ୍ସଟ ଆସିଲା ଶୁଦ୍ଧଂ ପ୍ରକୃତିଂ ଶୁଦ୍ଧଂ ପ୍ରତ୍ୟୟଂ ବା ଚିହ୍ନୁତ। 26 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ଉପମନ୍ୟୁଃ କେନ ବୃତ୍ତିଂ କରୋତି ସ୍ମ? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ଭକ୍ଷେଣ। 27 ନମ୍ବର ମହାଭାରତଂ କୀଦୃଶ ଗ୍ରନ୍ଥ? ମହାଭାରତ କିପରି ଗ୍ରନ୍ଥ? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ଆର୍ଷ ଗ୍ରନ୍ଥ। 28 ନମ୍ବର କେଷାମ ଆଜ୍ଞା ଅବିଚାରଣୀୟା? ୟାର ଠିକ୍ ଉତ୍ତର ହେବ ଅପସନ୍ ଡି ଗୁରୁଣାଂ। 29 ନମ୍ବର ବାଲୋୟମିତି ଅବଧାର୍ଯ୍ୟ କହ ନ ହତଃ? ୟାର ଠିକ୍ ଉତ୍ତର ହେବ ଅପସନ୍ ଏ ଶୃଗାଳ ଶିଶୁ। 30 ନମ୍ବର ସିଂହ କାନ୍ ବ୍ୟାପାଦ୍ୟ ସିଂହୈ ଦଦାତି? ୟାର ଠିକ୍ ଉତ୍ତର ହେବ ଅପସନ୍ ଡି ମୃଗାନ୍। 31 ନମ୍ବରକୁ ଆସନ୍ତୁ। କା ପୁତ୍ରଦ୍ୱୟମ୍ ଅଜିଜନତ୍? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ସିଂହୀ। 32 ନମ୍ବର କେଷାଂ କୃତେ ବିବେକାନନ୍ଦସ୍ୟ ହୃଦୟଂ ବିଗଳିତମ୍ ଆସୀତ୍? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ଦରିଦ୍ରାନାମ। 33 ନମ୍ବର କସ୍ୟ ପୁତ୍ରାଃ ନ ଦୀର୍ଘଜୀବିନ? ୟାର ଠିକ୍ ଉତ୍ତର ହେବ ଅପସନ୍ ଏ ଈଶ୍ୱରସ୍ୟ। 34 ନମ୍ବର ମହାମାନବାଃ କୁତଃ ପୃଥିବୀମ୍ ଅବତରନ୍ତି? ୟାର ଠିକ୍ ଉତ୍ତର ହେବ ଅପସନ୍ ସି ଅମରଧାମଃ। 35 ନମ୍ବର କସ୍ୟାଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ? ୟାର ଠିକ୍ ଉତ୍ତର ହେବ ଅପସନ୍ ସି ଭୂମେଃ। 36 ନମ୍ବର ଜୀବନସ୍ୟ ଆଧାରଃ କ? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ବାୟୁ। 37 ନମ୍ବର ଅଗ୍ନେଃ କା ଶକ୍ତି ଅସ୍ତି? ୟା ମାନେ ୟାର ଏ ପ୍ରଶ୍ନର ମାନେ ହେଉଛି କି ଅଗ୍ନିର କି ଶକ୍ତି ଅଛି? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ଦାହିକା, ଦହନ ଯେଉଁଟା ଆମେ କହୁ। ତେବେ 38 ନମ୍ବରକୁ ଆସନ୍ତୁ। ଔଷଧି କେନ ଦତ୍ତା? ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି ମାରିଚେନ। 39 ନମ୍ବର କା ମୃତ୍ତିକାಂ ୟୁରମ୍ ଆନିତବତୀ? ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି ପ୍ରଥମା ତାପସୀ। 40 ନମ୍ବରକୁ ଆସନ୍ତୁ। ଶିଶୁ ବାତ୍ସଲ୍ୟଂ ଇତି ଅଭିଜ୍ଞାନକୁନ୍ତଳଂ ନାଟକସ୍ୟ କସ୍ମିନ୍ ଅଙ୍ଗେ ଅସ୍ତି? ତାର ଠିକ୍ ଉତ୍ତର ହେବ ଅପସନ୍ ଡି ସପ୍ତମ। 41 ନମ୍ବର ରାମଚନ୍ଦ୍ରଂ କହ ବନଂ ପ୍ରବ୍ରାଜୟତି? ୟା ଯେଉଁ ଇଏ ପ୍ରଶ୍ନ ଯେଉଁ କହିଲା, ୟାର ଠିକ୍ ଉତ୍ତରଟା ହେବ ଅପସନ୍ ସି ତାତଃ। 42 ନମ୍ବର କହ କାକୁସ୍ଥଃ? ୟାର ଠିକ୍ ଉତ୍ତର ହେବ ଅପସନ୍ ସି ଭରତଃ। 43 ନମ୍ବର ବୈଦେହୀ କଥଂ ସଂକ୍ରୁଦ୍ଧା? ୟାର ଠିକ୍ ଉତ୍ତର ହେବ ଅପସନ୍ ବି ପ୍ରଣୟାତ୍। 44 ନମ୍ବର ରାମାୟଣସ୍ୟ କଥା କୀଦୃଶୀ ଆସୀତ୍? ୟାର ଠିକ୍ ଉତ୍ତର ହେବ ଅପସନ୍ ସି ରମ୍ୟା। 45 ନମ୍ବର ନାରୀ କସ୍ୟ ଭାଗ୍ୟଂ ପ୍ରାପ୍ନୋତି? ୟାର ଠିକ୍ ଉତ୍ତର ହେବ ଅପସନ୍ ଡି ଭର୍ତ୍ତୃ। 46 ନମ୍ବର ଅନନ୍ତକଃ ବ୍ୟାଧିଃ କଃ? ୟାର ଠିକ୍ ଉତ୍ତର ହେବ ଅପସନ୍ ଏ ଲୋଭଃ। 47 ନମ୍ବର କହ ଭୂତାନି ପଚତି? ୟାର ଠିକ୍ ଉତ୍ତର ହେବ ଅପସନ୍ ବି କାଳଃ। 48 ନମ୍ବର କହ ସାଧୁଃ ସ୍ମୃତ?
ୟାର ଠିକ୍ ଉତ୍ତର ହେବ ଅପସନ୍ ସି, ସର୍ବଭୂତ ହିତ। 49 ନମ୍ବର, ତପସଃ ଲକ୍ଷଣଂ କିଂ ପ୍ରୋକ୍ତମ୍? ୟାର ଠିକ୍ ଉତ୍ତର ହେବ ଅପସନ୍ ସି, ସ୍ୱଧର୍ମବର୍ତ୍ତିତ୍ୱମ୍। ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, କା ଦୟା ପ୍ରୋକ୍ତା? ୟାର ଠିକ୍ ଉତ୍ତର ହେବ ଅପସନ୍ ଡି, ସର୍ବସୁଖୈଷିତ୍ୱମ୍। ତାହେଲେ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସରଟା ସରିଯାଇଛି। ଆପଣମାନେ ନିଶ୍ଚିତ ଭାବରେ ମିଳେଇ ନିଅନ୍ତୁ ନିଜ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, କେଉଁ କେତେଟା ଆନ୍ସର ଠିକ୍ ଅଛି ଏବଂ କେତେଟା ଭୁଲ ଅଛି। ନିଜର ସ୍କୋର କରିକି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।